ଖାଉନି।
ହଉ।
ମୁଁ ବାଦାମ।
ହଉ।
ମୁଗଫଲି।
ମୁଁ ବୋଲ, ନର୍ସକୁ କ'ଣ କହିବୁ ନର୍ସକୁ?
ଦର୍ଶକ ତ ଏନ୍ଜୟ କରିବେ କାଲିଠୁ ଆଉ।
ନର୍ସକୁ କ'ଣ କହିବୁ?
ନର୍ସ ଏ ଘମଣ୍ଡ କଣ ଦେଖଉଛୁ ରେ ନରସ?
ଏମିତି।
ଘମଣ୍ଡ କଣ ଦେଖଉଛୁ ବାଘ?
Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଆଜିର ପୁଣି ସ୍ୱାଗତ। ତ ଆଜି ରାମେଶ୍ୱରମ ଟ୍ରିପ୍ର ଡେ 2। ତ ଅବିକା ଆମର ହେଇଯାଇଛି ଟାଇମ୍ 5:45। ମୁଁ 5:30 ଉଠିଗଲି, ତ ବ୍ଲଗ୍ ଷ୍ଟାର୍ଟ କଲି ଆଜି ଦିନର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ତ ଆଜି ରାମେଶ୍ୱରମ ଟ୍ରିପ୍ର ଡେ 2। ଆଜି ଆମେ ଓହ୍ଲେଇବୁ ଦିନ 4:30 5ଟାରେ ଟ୍ରେନ୍ରେ। ତ ଆଜି ଦିନର କ'ଣ ହେଉଛି କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଯିବା। ସକାଳୁ ସକାଳର ଭିଉ ଦେଖନ୍ତୁ, ଏଇପରି ଅଛି। ଆମେ ଗୁଣ୍ଟୁର ଷ୍ଟେସନ୍ ଅବିକା କ୍ରସ୍ କରି ୟାପରେ ଆଇବ ଚେନ୍ନାଇ ଷ୍ଟେସନ୍। ଚେନ୍ନାଇ ଷ୍ଟେସନରେ ଟିକେ ଓହ୍ଲେଇବୁ, ତ ଦେଖେଇବି ଆପଣଙ୍କୁ ଚେନ୍ନାଇ ଷ୍ଟେସନର କେମିତି ହେଇଛି। ତ ଗୁଣ୍ଟୁର ଭିଉ ଏଇପରି ଦେଖନ୍ତୁ। ଆଉ ସମସ୍ତେ ବି ଉଠି ସାରିଲେଣି, ଆମର ସମସ୍ତେ ଉଠି ସାରିଲେଣି। ଦେଖନ୍ତୁ, ସକାଳ ଭିଉ କେତେ ସୁନ୍ଦର ଦେଖାଯାଉଛି। ଆମେ ବ୍ରସ୍ କରିନେଉ ସମସ୍ତେ। ଟାଇମ୍ ହେଇଗଲା ବି 6ଟା। ତ ବ୍ରସ୍ କରିସାରିଲା ପରେ ତ ଆପଣଙ୍କ କଥା କିଛି ପିଇବା ପାଇଁ ORS ଘରକୁ କରୁଛୁ।
चाय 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 रसमा चाय।
ତ ଗୋଟେ ଲେକ୍ ଅଛି। କୋଉ ଲେକ୍ ଏଟା? ପୁଲିକାଟ ଲେକ୍। ତ ଏଠି ଦେଖନ୍ତୁ, ହଉଛି ଆମର କ'ଣ କହିଲ, ଚିଙ୍ଗୁଡ଼ି ଚାଷ ଦେଖନ୍ତୁ।
ନାଇଁ, ମହୁରାଡ଼ି। ଏ ଆମର ମହୁରାଡ଼ି ଚାଷ, ସବୁ ଅଲଗା ଅଲଗା ଭେରାଇଟିର ଚାଷ। ବଡ଼ ଚିଙ୍ଗୁଡ଼ି। ଟିକେ ତାଙ୍କ ଛୁଆକୁ ନା ଶୋଇଲା ଆମର।
ଛତୁଆ ଭଳିଆ ଖାଉଛନ୍ତି। ତ ଆମ ପିଲା ସବୁ ବସିଛନ୍ତି, ଦେଖନ୍ତୁ। ଗୋଟେ ନଦୀ ଆମର। ଅବିକା ତାମିଲନାଡ଼ୁରେ ଏଣ୍ଟ୍ରି କଲୁ। ତ ଅବିକା ଏଠି ବସ୍ ଟ୍ରେନଟା ରଖିଦେଇଛି, ଦେଖନ୍ତୁ। ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଦେଖନ୍ତୁ ତାମିଲନାଡ଼ୁର। ତାଙ୍କର ରେଡ୍ କଲର୍ର, ଆମ ବ୍ଲୁ କଲର୍ ହେଲା ପରେ ରେଡ୍ କଲର୍। ଦେଖନ୍ତୁ, ଦେଖନ୍ତୁ, ରୟାରପୁରମ୍ ଷ୍ଟେସନରେ ଆମେ ରହିଯାଇଛୁ। କହିଲି ପହଞ୍ଚିଗଲୁ ଚେନ୍ନାଇ ଷ୍ଟେସନରେ। ତ ଗାଡ଼ି ରଖିଲେ ମୁଁ ଆପଣଙ୍କୁ ଦେଖେଇବି ଚେନ୍ନାଇ ଷ୍ଟେସନ କରିବୁ ପରିକା। ତ ବୁଲିବା ପାଇଁ ଚେନ୍ନାଇରେ ରେଡ଼ି। ଯେଉଁମାନେ ଯେଉଁ କାମ କରିବାକୁ ଯାଉଛନ୍ତି, ଏଇଠି ଓହ୍ଲାଉଛନ୍ତି ଚେନ୍ନାଇରେ। ଏମାନେ ସବୁ କାମ କରିବାକୁ ଏଠି ଚେନ୍ନାଇ ମେନ୍ ଷ୍ଟେସନ ରେଡ଼ି ହେଇଯାଇଛି। ଆଉ ହାଇକୋର୍ଟ ଦେଖନ୍ତୁ। ଚେନ୍ନାଇ ପାର୍କ ଆସିଲା, ଦେଖନ୍ତୁ ଷ୍ଟେସନଟା ଏପରିକା। ଦେଖନ୍ତୁ, କେଡ଼େ ବଡ଼ ବିଲ୍ଡିଂ। ଚେନ୍ନାଇ ପାର୍କ ଷ୍ଟେସନ ଟିକେ ଓହ୍ଲେଇ ପଡ଼ିଛୁ। ଏଠି ଟିକେ ରଖିଦେଲା ଟ୍ରେନଟା। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି ଚେନ୍ନାଇ ଷ୍ଟେସନ ଦେଖନ୍ତୁ। ଚେନ୍ନାଇ ଏକ୍ସପ୍ରେସ୍ ଚେନ୍ନାଇ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଚେନ୍ନାଇ ଏକ୍ସପ୍ରେସ୍, ଆମ ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସରେ ଆମେ ଆସିଛୁ। ଦେଖନ୍ତୁ, ସେ କୁଆଡ଼େ ଆଇଲୁ? ଉଠଉଛି ସାଲା। ଟିକେ ଖାଇଦେବା, ଟାଇମ୍ ହେଇଗଲା 10:30। ବାବୁ ଖାଉ।
ମୁଁ ଖାଉନି।
ଖାଉ।
ମୁଁ ବାଦାମ।
ଖାଉ।
ମୁଗଫଲି।
ମୁଁ ବୋଲ, ନର୍ସକୁ କ'ଣ କହିବୁ ନର୍ସକୁ?
ଦର୍ଶକ ତ ଏନ୍ଜୟ କରିବେ କାଲିଠୁ ଆଉ।
ନର୍ସକୁ କ'ଣ କହିବୁ?
ନର୍ସ ଏ ଘମଣ୍ଡ କଣ ଦେଖଉଛୁ ରେ ନରସ?
ଏମିତି।
ଘମଣ୍ଡ କଣ ଦେଖଉଛୁ ବାଘ?
ବାଏ ବାଏ।
ଫ୍ରେଶ ଫ୍ରାସ ଟିକେ ହବ, ନର୍ସକୁ ଟିକେ କୁହାଯିବ। ଦର୍ଶକ ବହୁତ ଘମଣ୍ଡ ଦେଖଉଛୁ।
ଦେଖନ୍ତୁ କେମିତି କ'ଣ ପାଣି ସିଷ୍ଟମେଟିକରେ ପୁରା ଯାଉଛି।
ଖାଇବା ଅର୍ଡ଼ର ଦେଇ ଦିଆହେଇଥିଲା। ଅର୍ଡ଼ର ହେଲା ଭାତ, ଆଳୁ ମଟର ତରକାରୀ, ଡାଲି, ଚିକେନ୍। ଆଉ ଏଠି ବି ଏକ୍ସଟ୍ରା ଭାତ ଦେଇଛି। ଦେଖନ୍ତୁ, ଖାଇବା କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତଙ୍କର ସାଧା, ମୁଁ କେବଳ ଆଇଁଷ ଖାଉଛି। ତ ଦେଖନ୍ତୁ, ଖାଇବା ଫିନିଶ କରିକି ଜଷ୍ଟ ଖାଇଲି। ଖାଇବା ଭଲ ଥିଲା, ଠିକ୍ ଠାକ୍, ଏତେ ବି ଗୁଡ଼ ନଥିଲା କି ଏତେ ଖରାପ ନଥିଲା, ମିଡ଼ିୟମ୍ ଦର। ଚିକେନ୍ ବି ଟେଷ୍ଟ ଥିଲା, ଡାଲି ଟିକେ ଥିଲା। ହଁ, ଡାଲି ଚିକେନ୍ ଭଲ ଥିଲା, ଦୁଇ ପିସ୍ ଚିକେନ୍ଟା ଟେଷ୍ଟ ଥିଲା। ତ ଥିଲା। ଆଜି କିନ୍ତୁ ତରକାରୀଟା ଭଲ ନଥିଲା, ଯୋଉ କାଲି ରାତି ପରିକା ଯୋଉ ଆଳୁ ମଟର ତରକାରୀଟା, କାଲି ମଟର ତରକାରୀ ଯୋଉ ଡାଲି ଯୋଉଟା ଥିଲା, ସେମିତି ଟେଷ୍ଟ ନଥିଲା କି ଥିଲା। ତ ଖାଇବା ଠିକ୍ ଠାକ୍ ଥିଲା, ବଟ୍ ଏମିତି ଆଉ। ତ ଆମର ଷ୍ଟପେଜ ଆଇଗଲା ତେଞ୍ଜାବୁର। ତେଞ୍ଜାବୁରରେ ଆମେ ଓହ୍ଲେଇବୁ, କିନ୍ତୁ ତିରୁଚିକୁଲମ ଯାକେ ଆମର ହେଇଛି ଟିକେଟ୍। ତ ଦେଖନ୍ତୁ, ମୁଁ ରେଡ଼ି। ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ଓହ୍ଲେଇବା ପାଇଁ। ଆମ ବ୍ୟାଗ୍ ପହଞ୍ଚିଗଲୁ ତାଞ୍ଜାବୁର ଷ୍ଟେସନରେ। ଦେଖନ୍ତୁ, ତାଞ୍ଜାବୁର ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ତ ଅବିକା ସବୁ ବ୍ୟାଗ୍ ଅନଲୋଡ଼ ହେଇଛି। ତ ଦେଖନ୍ତୁ, ବାଏ ବାଏ ଭୁବନେଶ୍ୱର, ଆମର ଭୁବନେଶ୍ୱର ରାମେଶ୍ୱରମ ଟ୍ରେନ୍ ବାଏ। ତ thank you for ଆମେ ଏ ଟ୍ରେନ୍ ଆଇଥିଲୁ। ଦେଖନ୍ତୁ, ଆମେ ଏଇ ଟ୍ରେନ୍ରେ ଆସିଥିଲୁ ଆଉ ସମସ୍ତେ ଆମର ତ ରେଡ଼ି। ତ ଦେଖନ୍ତୁ, ତାପରେ ଆମର ବିଦେଶ୍ୱର ଟେମ୍ପୁଲ ଅଛି, ତ ଆମେ ସେଇଠି ଦର୍ଶନ କରିକି ବାହାରିବୁ। ଆଜି ଦର୍ଶନ କରିବୁ। ଆଜି ରାତି ଆମେ ରାତି 9:30 ଟ୍ରେନ୍ ଫେର ଅଛି ଏଠୁ ଯିବା ପାଇଁ ତିରୁଚିପଲ୍ଲୀ। ମୁଁ ତିରୁଚିପଲ୍ଲୀକି ତ ପୃଥିବୀର
ବିଶ୍ୱର ସବୁଠୁ ବଡ଼ ଲିଙ୍ଗ।
ବଡ଼ ଲିଙ୍ଗ ଏଠି।
ଶିବଲିଙ୍ଗମ।
ଶିବଲିଙ୍ଗ।
ଆଉ ନନ୍ଦୀ ବି ବଡ଼।
ହଁ, ତ ଚାଲନ୍ତୁ। ଅଲରେଡ଼ି ଲଗେଜ ରୁମ୍ ପାଇଗଲୁ। ପର ଲଗେଜ ହେଉଛି 25 ଟଙ୍କା। ଦେଖନ୍ତୁ, ଚେୟାର ଚାରିଟା ବି ଅଛି। ୟାର ଲେଫ୍ଟ ସାଇଡ଼୍ ଗୋଟେ। ଆଉ ଏଇଟା ଗୋଟେ କଥା ହେଲା, ଇଏ ହିନ୍ଦୀ ବି ବୁଝୁନାହାନ୍ତି, କେବଳ ତାଙ୍କ ଯେଉଁ ତାମିଲ ଭାଷା ୱିଥ୍ ଇଂଲିଶ, ଆଉ ନହେଲେ କିଛି ବୁଝୁନାହାନ୍ତି। ଆପଣ ଭାବୁଥିବେ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଦେଖନ୍ତୁ ମୋ ଗେଟଅପ୍। ତ ମୁଁ ଅବିକା ଗାଧେଇକି ପଳେଇ ଆସିଲି। ତ ଆଜି ଆମେ ଲଗେଜ ରଖିଦେବୁ। ଲଗେଜ ରଖିକି ଆମେ ଅବିକା ମନ୍ଦିର ଯିବୁ। ବାହାରିଲୁ ବୃହଦେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ତାଞ୍ଜାନିଆଠୁ। ଦେଖନ୍ତୁ, ତ ତାଞ୍ଜାବୁରରୁ ବୁଦ୍ଧେଶ୍ୱର ହେଉଛି 1 କିଲୋମିଟର। ଏଠି ଆଗ ରଖିଦେବୁ, ଆମର ରଖିଦେବୁ ଏଠି ଲଗେଜ। ଲଗେଜ ରଖି ସାରିଲା ପରେ ବାହାରିବୁ। ଚାଲନ୍ତୁ ଯିବା। ହବା 1 କିଲୋମିଟର ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି ରେଲୱେ ଷ୍ଟେସନ, ତାଞ୍ଜାବୁର ରେଲୱେ ଷ୍ଟେସନ 1 କିଲୋ ବୁଦ୍ଧେଶ୍ୱର ମନ୍ଦିର। ତ ଦେଖନ୍ତୁ, ଏଠି ଲେଖାଯାଇଛି ବିଗ୍ ଟେମ୍ପଲ୍, ମାନେ ପୃଥିବୀର ବଡ଼ ଲିଙ୍ଗ ଏଇଠି ଅଛି, ବଡ଼ ବୃଷଭକୁ ବଡ଼ ଲିଙ୍ଗ। ତ ଦେଖନ୍ତୁ, ଏଇଠୁ 1 କିଲୋମିଟର। ଆମର ଏ ପ୍ରଥମେ ଲଗେଜ ରଖିଦେଉଛୁ। ତ ଚାଲନ୍ତୁ, ରେଲୱେ ଷ୍ଟେସନ ଦେଖନ୍ତୁ କେତେ ସୁନ୍ଦର କରାହେଇଛି ତାଞ୍ଜାବର ରେଲୱେ ଷ୍ଟେସନ। ତ ଏଇପରି ଅଛି ତାଞ୍ଜାବର ରେଲୱେ ଷ୍ଟେସନ। ଆମେ ବସ୍କୁ ୱେଟ୍ କରିଛୁ ଯେ ପର ପର୍ସନ୍ 20 ଟଙ୍କା, ସେ ନେବ 200 ଟଙ୍କା। ତ ତାଞ୍ଜାବର ରେଲୱେ ଷ୍ଟେସନ ସାମ୍ନାଟା ଏଇପରି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇପରି ଅଛି। ତ ଗୋଟେ ଫ୍ଲାଗ ଅଛି, ଇଣ୍ଡିଆ ଫ୍ଲାଗ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ବସ୍ଟା ଆମର ନେବେ, 200 ଟଙ୍କା ନେବ ମିନି ବସ୍ଟା। ତ ସେଟା ଛାଡ଼ିଦେବ, ଆମେ ଭିତରକୁ ଯାଉଛୁ ଅବିକା। ଚାଲ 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 ଚାଲ। ତ ଚାଲ ଭିତରକୁ ଯିବା। ଗୋ। ତ ଆମର ସେ କେବଳ କହିଥିଲି ଆପଣଙ୍କୁ, କେବଳ ତେଲୁଗୁ, ତାମିଲ ଭାଷା ଆଉ ଇଂଲିଶ ବୁଝନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି। ତ ଦେଖନ୍ତୁ, ତ ତାଞ୍ଜାବର ଆମେ ବାହାରିଲୁ। ତ ବିଗ୍ ଟେମ୍ପଲ ଦେଖି ଦେଖନ୍ତୁ। ତାଞ୍ଜାବରୀର ଦେଖନ୍ତୁ ମ୍ୟୁନିସିପାଲିଟି କେମିତି କରାହେଇଛି, କେତେ ସୁନ୍ଦର। ତାଞ୍ଜାବର ସିଟିର ଭିଉ ହେଉଛି ଏଇପରିଆ, ଦେଖନ୍ତୁ। ତ ଆମେ ଅବିକା ଯାଉଛୁ ବିଗ୍ ଟେମ୍ପଲ ଦେଖିବା ପାଇଁ, ଶିବ ମନ୍ଦିର ଆମର ବିଗ୍ ଲିଙ୍ଗ। ତ ଦେଖନ୍ତୁ, ଭିଉ ଏପରିକା ଅଛି। ଦେଖନ୍ତୁ, ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆମେ ଅବିକା ଓହ୍ଲେଇ ପଡ଼ିବୁ ଏଠି। ତ ମନ୍ଦିରକୁ ବାହାରିଲୁ।
ତ ପୃଥିବୀର ବଡ଼ ଲିଙ୍ଗ ଥିବା ମନ୍ଦିର।
ବଡ଼ ଲିଙ୍ଗ।
ଆଉ ବଡ଼ ବୃଷଭ।
ବଡ଼ ବୃଷଭ।
ହଁ, ତାରଚାପାଲି ଭିଉ ଦେଖନ୍ତୁ, ଏହିପରି ଅଛି ମନ୍ଦିରର ଭିଉ, କେତେ ସୁନ୍ଦର। ତ ମନ୍ଦିର ଭିଉ ଏହିପରି ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପ୍ରଭୁ, ହର ହର ମହାଦେବ ପ୍ରଭୁ। ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଲିଙ୍ଗ, ବଡ଼ ବୃଷଭ ଥିବା ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଅବିକା ଆମେ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ ମନ୍ଦିର ଭିଉ କେମିତି ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆମେ ଭିତରକୁ ବାହାରିଲୁ ବିଗେଶ୍ୱର ମନ୍ଦିର ଦେଖିବା ପାଇଁ। ବିଗେଶ୍ୱର ଟେମ୍ପଲ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ବାহ, ଭିଉ ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ବାহ, ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ଭିଉ ଦେଖିପାରୁଥିବେ। ବିଧେଶ୍ୱର ବିଧେଶ ବିହାର ତାର ମନ୍ଦିର ବିଷୟରେ ଲେଖା ହେଇଛି। ତାର ଡାଇନିଂ ଡାଇଗ୍ରାମଟା ଦେଖନ୍ତୁ। ଏଇଟା ଏଇ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ ପରେ ସେଇଟା second gate, first gate, second gate, ଆଉ ଗୋଟେ ଥାର୍ଡ଼ ଗେଟ୍। ଏଇଟା second gate, third gate, fourth gate, ମାନେ ତାପରେ 5, 6, 7, 8 ବିଭିନ୍ନ ପ୍ରକାର ଦେଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଯିବା ସହିତ ଭିତରକୁ ତାପରେ। ତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଠି ଏମିତି ପ୍ରକାର ଭୋଗ ବିକ୍ରି ହେଉଛି ଦେଖନ୍ତୁ। ଦ୍ୱିତୀୟେଶ୍ୱର ଟେମ୍ପଲ। ଏଇଟା 2 ନମ୍ବର ଗେଟ୍, ତାପରେ ହେଉଛି 3 ନମ୍ବର ଗେଟ୍। ଦେଖନ୍ତୁ ଏଠି 3 ନମ୍ବର ଗେଟ୍, ସେଇଟା ହେଉଛି 3 ନମ୍ବର ଗେଟ୍। ଚାଲନ୍ତୁ, ଏଠି ଆମେ ଚପଲ ରଖିକି ଯିବୁ। ତ ଚପଲ ରଖିବା ପାଇଁ ଆମେ ଆସିଛୁ। ଦେଖନ୍ତୁ, ଚପଲ ରଖିଦେଲୁ। ଚପଲ ରଖିଦେଇକି ବିଦେଶ୍ୱର ଟେମ୍ପଲକୁ ଯିବୁ ବୁଲିବା ପାଇଁ ଭିତରକୁ। 2 ନମ୍ବର ଗେଟ୍ କ୍ରସ୍ କରିସାରିଛି, ଆପଣଙ୍କୁ ଦେଖେଇଥିଲି। 2 ନମ୍ବର 3 ନମ୍ବର ଗେଟ୍ ପାଖରେ ଚପଲ ରଖୁଛନ୍ତି। ସିଆଡ଼ୁ ଆସିଲେ ରାଇଟ୍ ସାଇଡ଼୍। ଆପଣମାନେ ଯେବେ ବି ଆସିବେ ବୁଦ୍ଧେଶ୍ୱର ଟେମ୍ପଲ, ବିଦେଶ୍ୱର ଟେମ୍ପଲକୁ, ତ ଏହାର ଆସିବାର ରାଇଟ୍ ସାଇଡ଼୍ରେ ରହୁଛି ଆମର ଚପଲ। ତ ଏଇପରିକି ଅଛି। ଆଉ ଏଇଠି ଖାସିୟତ ହେଲା ଜିନିଷଟା ୱାର୍ଲଡର ବାର ବାର ମୁଁ ଆପଣଙ୍କୁ ବହୁତ ଦୁଇଥର କହିବିନି, ୱାର୍ଲଡର ସମସ୍ତଠୁ ବଡ଼ ଲିଙ୍ଗ ଆଉ ସମସ୍ତଙ୍କଠୁ ବଡ଼ ବୃଷଭ ଗୋଟେ ଅଛି। ତ ଆପଣମାନଙ୍କୁ ଗଲେ ଦେଖେଇବି ନିହାତି ରୂପେ। ମୁଁ ଯାଉଛି, ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭକ୍ତ ଦର୍ଶନୀ କେତେ ହେଇଛନ୍ତି, ବହୁତ ଦର୍ଶନୀ, ଚାରିଆଡ଼େ ବହୁତ ଦର୍ଶନୀ। ଆଉ ଅବିକା ଆମେ ଆସିଛୁ 4:30 5ଟା ବେଳକୁ ଆସିଲୁ, ତ ବହୁତ ଦର୍ଶନୀ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର 2 ନମ୍ବର 3 ନମ୍ବର ଗେଟ୍, 3 ନମ୍ବର ଗେଟ୍, ଏଇଟା 2 ନମ୍ବର ଗେଟ୍, ଏଇଟା 3 ନମ୍ବର ଗେଟ୍। ଚାଲନ୍ତୁ ଯିବା ଭିତରକୁ ଗେଟ୍, ଚାଲନ୍ତୁ ଭିତରକୁ ଯିବା। ତ ମନ୍ଦିର ଅଲରେଡ଼ି ତାପରେ ଦେଖିପାରୁଥିବେ। ଦେଖନ୍ତୁ ବୁଦ୍ଧେଶ୍ୱର ଟେମ୍ପଲ, ପ୍ରଭୁ ଗଣପତି ବାବା ମୋରିଆ ଷ୍ଟାର୍ଟିଂରେ। ତ ଭିତରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ, କେତେ ସୁନ୍ଦର, କେତେ ବଡ଼ ଏରିଆରେ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବୁଦ୍ଧେଶ୍ୱର ଟେମ୍ପଲର ମନ୍ଦିର। ଦେଖନ୍ତୁ ଏହିପରି ଅଛି। ତ ଯିବା ଦର୍ଶନ କରିଦେବା ପ୍ରଭୁଙ୍କୁ। ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ବୃଷଭ। ଦେଖନ୍ତୁ, ଆପଣ ଦେଖେଇଦେବି ଜୁମ୍ କରି, ବଡ଼ ବୃଷଭ। ତ ସାମ୍ନା ଗୋଟେ ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ ଚାରିକଟେ ପୁରା ମାନେ ପୁରା ଚାରିକଟା ଟୋଟାଲ କରାଯାଇଛି ବାଉଣ୍ଡ୍ରି। ବାଉଣ୍ଡ୍ରି ଭିତରେ ପ୍ରଭୁଙ୍କର ମନ୍ଦିର କରାଯାଇଥିଲା। ଦେଖନ୍ତୁ ସମସ୍ତେ ଖାଲି ଫଟୋ ସୁଟ୍, ଏଠି ବହୁତ ଫଟୋ ସୁଟ୍ କରିବାରେ ଲାଗିଛନ୍ତି, ସମସ୍ତେ ବହୁତ ଫଟୋ ସୁଟ୍ କରୁଛନ୍ତି। ବହୁତ ଫଟୋ ସୁଟ୍ କରୁଛନ୍ତି। ତ ଏଇଟା ହେଉଛି ବୃଷଭ, ୱାର୍ଲଡର ସବୁଠୁ ବଡ଼ ବୃଷଭ। ମୁଁ ଦେଖିଦେଉଛି ଆପଣମାନଙ୍କୁ। ଆଉ ମନ୍ଦିର ଦେଖନ୍ତୁ। ତ ଦେଖନ୍ତୁ ମାନେ ଇଟା ଗୁଡ଼ାକ ବହୁତ ପୁରୁଣା ଇଟା ଦେଖନ୍ତୁ, ମାନେ ଏଗୁଡ଼ାକ ବି ମାନେ କରାଯାଇନି, ଇଟା ଗୁଡ଼ା ବହୁତ ପୁରୁଣା। ଆଉ ବୃଷଭ ଦେଖନ୍ତୁ, ଆମର ପୃଥିବୀର ସବୁଠୁ ବଡ଼ ବୃଷଭ ଇଏ ନନ୍ଦୀ। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା। ଭିତରକୁ ଯିବା ଚାଲନ୍ତୁ। ହର ହର ମହାଦେବ ପ୍ରଭୁ। ଦେଖନ୍ତୁ ପ୍ରଭୁ, ପାର୍ଶ୍ୱ ଦେବାଦେବୀ ମାଙ୍କର ଦେଖନ୍ତୁ। ପ୍ରଭୁ ଭ୍ୟୁ ଦେଖନ୍ତୁ।
ଉଠିଲାନି।
ଦର୍ଶନ କରିବା ପାଇଁ ତ ଭିତରକୁ ମୋବାଇଲ ଛାଡ଼ିଲେଣି। ଅବିକା ଆମେ ବାହାରକୁ ଯାଉଛୁ। ଏମିତି ଅଛି ଦେଖନ୍ତୁ। ତ ବାହାରକୁ ଯିବା। ତ ଦେଖନ୍ତୁ, ଆମର ଦେଇଛନ୍ତି ଭସ୍ମ। ତ ଚାଲନ୍ତୁ ଯିବା ଏକ୍ଜିଟ୍ ଦ୍ୱାର। ତ ଏଇଠୁ ଆମେ ଆସିଲୁ। ଦେଖନ୍ତୁ, ଏକ୍ଜିଟ୍ ଦ୍ୱାରରୁ ଅବିକା ବାହାରକୁ ଯିବୁ ବୁଦ୍ଧେଶ୍ୱର ଟେମ୍ପଲର। ତ ଚାଲନ୍ତୁ ଯିବା। ଇଏ ତ ଖାଲି ଫଟୋ ଭାଇ। ଆଉ ପାର୍ଶ୍ୱ ଦେବାଦେବୀ ଟିକେ ଦର୍ଶନ କରିବା। ତ ଆପଣମାନଙ୍କୁ ଦେଖାଉଛି ପାର୍ଶ୍ୱ ଦେବାଦେବୀର କ'ଣ କ'ଣ ପ୍ରଭୁଙ୍କର ହେଇଛି। ତ ଚାଲନ୍ତୁ, ପାର୍ଶ୍ୱ ଦେବାଦେବୀ ଦର୍ଶନ। ଦେଖନ୍ତୁ, ଚାରିକଟା ପାଚେରୀ ହେଇଛି। ବୁଦ୍ଧେଶ୍ୱର ଟେମ୍ପଲ ଚାରିକଟା ପାଚେରୀ ହେଇଛି। ଆଉ ଭିତରେ ଦେଖନ୍ତୁ, ଦେଖନ୍ତୁ ମନ୍ଦିରର ଭ୍ୟୁ। କେତେ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର। ହଁ, ଜଗନ୍ନାଥ ମନ୍ଦିର ବହୁତ ବଡ଼, ବହୁତ ବଡ଼ ମନ୍ଦିର। ଆଉ ଚାରିକାଠ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ, ସବୁ ଅଲଗା ଅଲଗା ମନ୍ଦିର କରାଯାଇଛି। ଦେଖନ୍ତୁ। ବହୁତ ବଡ଼ ମନ୍ଦିର ନାଇଁ ନାଇଁ। ଆଉ ଖରାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ, ଖରା କେତେ ସୁନ୍ଦର ଦେଖାଯାଉଛି। ତ ଏଇପରି ଅଛି। ଦେଖନ୍ତୁ ବୁଦ୍ଧେଶ୍ୱର ଟେମ୍ପଲ ତ କେମିତି ଅଛି ଦେଖନ୍ତୁ ଭ୍ୟୁ। ଓ ଦେଖନ୍ତୁ, ବହୁତ ଦର୍ଶକ ଦର୍ଶନୀ। ଦେଖନ୍ତୁ, ବହୁତ ଦର୍ଶନୀ ଅଛନ୍ତି, ଭକ୍ତ ବହୁତ ଦେଖିଯାଉଛନ୍ତି ତାଙ୍କୁ। ଆଉ ବାହାର ପାର୍ଶ୍ୱଟା ବି ଭଲ ଶୋଭା, ବହୁତ ସୁନ୍ଦର କରାଯାଇଛି। ଦେଖନ୍ତୁ, ସମସ୍ତେ ଫଟୋ ସୁଟ୍ କରିବା ବ୍ୟସ୍ତ। ଦେଖନ୍ତୁ, ଚାଲନ୍ତୁ ଯିବା, ପୃଥିବୀର ବଡ଼ ବୃଷଭକୁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଦେଖିବା। ହଁ, ଏହିପରି ଅଛି ତ ଆମର ବୁଦ୍ଧେଶ୍ୱର ଟେମ୍ପଲ, ବିଧେଶ୍ୱର, ବୁଦ୍ଧେଶ୍ୱର ନାହିଁ ବି, ବିଧେଶ୍ୱର, ବିଧେଶ୍ୱର ଟେମ୍ପଲ। ତ ର କର ଭ୍ୟୁ ଏହିପରିକା ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ପୃଥିବୀର ବଡ଼ ବୃଷଭ, ଯିଏକି ଶିବଙ୍କର ବାହନ। ଚାଲନ୍ତୁ ଯିବା। ଇଏ ହେଉଛି ବୃଷଭ, ପୃଥିବୀର ବଡ଼ ବୃଷଭ ମନ୍ଦିର, ଯିଏକି 25 ଟନରେ ତିଆରି ହେଇଛି। ଦେଖନ୍ତୁ, 25 ଟନ୍ ଓଜନ, 25 ଟନରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୃଥିବୀର ବଡ଼ ଲିଙ୍ଗ, ସରି, ଲିଙ୍ଗ କହୁଛି, ବୃଷଭ। ତ ଦେଖନ୍ତୁ, ଆଉ ଗୋଟେ ଗଲା, ଆପଣମାନଙ୍କୁ ଦେଖେଇଦେବି। ତାଙ୍କର ତାମିଲରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର। ଅବିକା ବାହାରିଲୁ ପ୍ରଭୁଙ୍କୁ ବିଦାୟରୁ। ତ ହର ହର ମହାଦେବ ପ୍ରଭୁ, ଥିଲା ଆଉ କେବେ ଆସିବୁ। ତ ଚାଲନ୍ତୁ ଯିବା। ଆଣିଥିଲୁ ଅନ୍ନ ପ୍ରସାଦକୁ, ଆମର ମିଠା ବହୁତ ଟେଷ୍ଟ ଥିଲା ଆଉ ବହୁତ ଚାଲିଛି ପ୍ରୋଗ୍ରାମ। ଦେଖନ୍ତୁ ସନ୍ଧ୍ୟାର ଭିଉ, ସୁନ୍ଦର ଦେଖାଯାଉଛି ଭିଉ।
ଦେଖନ୍ତୁ, ଲାଇଟିଂର ବି ବହୁତ ସୁନ୍ଦର ଦେଖାଯାଉଛି। ଅବିକା ବାହାରିଲୁ ଷ୍ଟେସନ ଅଭିମୁଖେ ଏଇ ମନ୍ଦିରରୁ। ତାପରେ ଯିବୁ ଏଇଟା ତାଞ୍ଜେଶ୍ୱର ହେଲେ ଚିତ୍ତାକୁଲମ ଯିବୁ ଅବିକା। ତ ଚାଲନ୍ତୁ ଯିବା। ଆଜି ଦିନର ତ ବ୍ଲଗ ଏପରି ଥିଲା। ତ କେମିତି ଲାଗିଲା ବ୍ଲଗ ଆପଣଙ୍କୁ? ତ ଚାଲନ୍ତୁ ଷ୍ଟେସନକୁ। ଭାଇ ଜଣଙ୍କୁ କହିଦେଇ ଚପଲ ଆଣିବା ପାଇଁ। ତ ମନ୍ଦିରର ସେକେଣ୍ଡ ଗେଟ୍ ବି ଏପରି ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଯିବା ପାଇଁ ମନ ହେଉନି, ମାନେ ଏତେ ସୁନ୍ଦର ଦେଖାଯାଉଛି, ଏତେ ମାନେ ସାଇଲେନ୍ସ ପ୍ଲେସ୍, ଆଉ ଏତେ ଲୋକ, ଏତେ ଭକ୍ତ ହେଉଛନ୍ତି, ମୁଣ୍ଡ ଖରାପ, ଇମାଜିନ୍ ବାର, ବହୁତ ଭକ୍ତ। ତ ଏଇଟା ହେଉଛି ପାଖାପାଖି 1100 ବର୍ଷ ପୁରୁଣା ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର, 1100 ବର୍ଷ, ଇଏ 1080 ମସିହାରେ ତିଆରି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର। ଅବିକା ଆମେ ଏଇ ମନ୍ଦିରରୁ ବିଦାୟ ନେବୁ, କିନ୍ତୁ ମନ ହେଉନି, କ'ଣ କରିବା, ବିଭିନ୍ନ ଜାଗା ଦେଖିବାର ଅଛି। ଆଜି ଡେ 2ରେ ତ ଏଇ ଦର୍ଶନ କଲୁ। କାଲି ଅଛି ଚିତ୍ତାକଲମରେ ବି ଦର୍ଶନ କରିବାର ଅଛି। ତ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଆପଣ ବ୍ଲଗ ସବୁଦିନ ଦେଖନ୍ତୁ, ଆଉ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଅବିକା ବାହାରିଲୁ। ଦେଖନ୍ତୁ କେତେ ଭକ୍ତ, କେତେ ଦର୍ଶନ ଆସୁଛନ୍ତି ଲୋକ, ପ୍ରଚୁର ଲୋକ, ବହୁତ ଦର୍ଶନ। ଦେଖନ୍ତୁ, ଆଜି ବହୁତ କାର୍ଯ୍ୟକ୍ରମ କ'ଣ ଗୋଟେ ଅଛି, ନାଚ ଗୀତର କାର୍ଯ୍ୟକ୍ରମ, ସମସ୍ତେ ଯାଉଛନ୍ତି ଦର୍ଶନ। ତ ଆମ ଟ୍ରେନ୍ ଅଛି 8:30ରେ, ତ ସେଥିପାଇଁ ଆମେ ଅଲରେଡ଼ି ବାଜିଲାଣି 7ଟା। ଷ୍ଟେସନ ଆଡ଼ୁ ଯିବାକୁ ପଡ଼ିବ, ଘଣ୍ଟେ ଲାଗିବ, ତ ସେଥିପାଇଁ ଆମେ ପଳାଉଛୁ। ତ କାଲି କ'ଣ କ'ଣ କରୁଛୁ ବି ବ୍ଲଗ ଦେଖନ୍ତୁ। ସନ୍ଧ୍ୟା ସମୟରେ ବି ଏପରି ଅଛି। ତ ଆମେ NH college ପହଞ୍ଚିଗଲୁ, NHରୁ ଯିବୁ ଆମେ। ସନ୍ଧ୍ୟା ସମୟର ବୁଧେଶ୍ୱରମ। ତ ଆଉ ଗୋଟେ ଦେଖନ୍ତୁ, ସାଗର ତ ଉପରେ, ତ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭିଉଟା। ଅନାର ଜୁସ୍ ଟିକେ ପିଇଦେବା, ପିଓର ବାଲା ପୁରା 50 ଟଙ୍କା ନେଉଛନ୍ତି। ଦେଖନ୍ତୁ, ପୁରା ପିଓରିଟି, କିଛି ମିଶା ହେଉନି, କେବଳ ଅନାର। ଭଲ ମାର୍କେଟର ଦୃଶ୍ୟ ଏମିତି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ଅଛି, କଣ୍ଢେଇ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାର୍କେଟର ଭିଉ, ବହୁତ ସୁନ୍ଦର ଦେଖାଯାଉଛି। ଷ୍ଟାଲିନ୍, ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛି ଷ୍ଟାଲିନ୍। ଦେଖନ୍ତୁ, ମୁଁ ତ ଗୋଟେ ଅଟୋରେ ପଳେଇ ଆସିଲି, ଆସିକି ପଳେଇ, ସେମାନେ ଚାଲି ଚାଲି ଆସିଲେ, କହିଲେ ଚାଲି ଚାଲି ଆମେ ଯିବୁ। ମୁଁ କହିଲି ମୁଁ ଅଟୋରେ ପଳାଉଛି, ମୁଁ ଚାଲିପାରିବି। ତ ଆସିକି ଷ୍ଟେସନରେ ଛାଡ଼ିଦେଲେ ସେମାନେ, ସେମାନଙ୍କୁ ୱେଟ୍ କରିଛି, ସେମାନେ ଆସିଲେ ଯିବି। ତ ସେମାନେ ଆସନ୍ତୁ। ଏଠାରେ ସ୍ନାକ୍ସ ଖାଇସାରିଲା ପରେ ଅବିକା ଆମେ ଆସିଲୁ। ୱେଟିଂ ହଲ୍ ଗୋଟେ ଅଛି, ଘଣ୍ଟାକୁ 30 ଟଙ୍କା ନେଉଛି। ତ ଏସି ରୁମ୍ଟା, ୱେଟିଂ ହଲ୍ଟା ଘଣ୍ଟାକୁ 30 ଟଙ୍କା। ତ ସେଇଠି ଟିକେ ରେଷ୍ଟ ନେଇଯାଉଛି ମୁଁ ଆଉ ରାଜା, ଆଉ ସମସ୍ତେ ବାହାରେ ଖାଉଛନ୍ତି। ତ ଆମର ଏସି ରୁମ୍ର 2 ଜଣ ଆମେ ଅଛୁ, 2 ଜଣକୁ 60 ଟଙ୍କା, ପର୍ ପର୍ସନ୍ 30 ଟଙ୍କା। ତାଞ୍ଜାବର ଷ୍ଟେସନ୍ ସାଇଡ଼୍ରେ ଗାଧେଇଲେ 25 ଟଙ୍କା, ଟଏଲେଟ୍ ଲାଟ୍ରିନ୍ ଗଲେ 10 ଟଙ୍କା। ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍। ରୁମ୍ର ବି ଏପରି ଅଛି। ଦେଖନ୍ତୁ, ଭଲ ସିଟିଂ ବ୍ୟବସ୍ଥା ବି ହେଇଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଷ୍ଟେସନରେ ପହଞ୍ଚିଗଲି। ଅବିକା ଆମର ଅଛି 8:45 ଟ୍ରେନ୍, ଅବିକା 8:35 ହେଇଗଲା, ଆଉ 10 ମିନିଟ୍। ତ ଆମେ ଯାଉଛୁ ଭିତରକୁ, ଚାଲନ୍ତୁ। ଖରାପ ଅଛି, କ'ଣ ଚାଲୁନି। ତ ଆମେ ଯାଉଛୁ, 6 ନମ୍ବର ପ୍ଲାଟଫର୍ମ ଲାଗିବ। ତ ଚାଲନ୍ତୁ, ନମ୍ବର ଆମ ପ୍ଲାଟଫର୍ମ ଲାଗିବ। ତ ଦେଖନ୍ତୁ, ଗୋଟେ 5ଟା ପ୍ଲାଟଫର୍ମ ଅଛି। ତ ଆମେ ତଳକୁ ଯାଉଛୁ। ଟ୍ରେନ୍ ଆସିବ 3 ନମ୍ବର ପ୍ଲାଟଫର୍ମରେ, ଆମେ ୱେଟ୍ କରୁଛୁ। 8:45ରେ ଆସିବ। ତ ଅବିକା କଥା ଟାଇମ୍ ହେଇଛି, ମୁଁ ଦେଖୁଛି 8:30 ହେଇଛି, 8:28। ତ 15 ମିନିଟ୍ ପରେ ଆସିବ। ତ ଆଲାଉନ୍ସ ବି ହେଇସାରିଲା 3 ନମ୍ବର ପ୍ଲାଟଫର୍ମ। ଆମେ ଅଲରେଡ଼ି 5 ନମ୍ବର ପ୍ଲାଟଫର୍ମ ପଳେଇଛୁ, ଏବେ 3 ନମ୍ବର ପ୍ଲାଟଫର୍ମ ଆସିବ। ତ ଦେଖିବା ତ କ'ଣ ପିଲେ ଖାଉଛନ୍ତି, ଦେଖିବା ପାଇଁ। 3 ନମ୍ବର। ତ ଦେଖନ୍ତୁ କେମିତି ଟେଷ୍ଟ ଅଛି ବିଶାଳ?
ଖାଉନ, ଭଲ।
ଖାଅ ଖାଅ ତମେ ଆଗ। ତା କ'ଣଟା?
ହେରା ହେଇଛି ରଖିବା।
କେମିତି ଟେଷ୍ଟ? ବଢ଼ିଆ ଅଛି। ତ ଦେଖନ୍ତୁ, ନୂଆ ପାଇଁ ୱେଟିଂ ସମସ୍ତଙ୍କର। ଦେଖନ୍ତୁ।
ଓଡ଼ିଆରେ ଲେଖୁଛି ଆଇବ ତଳେ ଆଡୁ ତାମିଲ।
ଆମେ ଟ୍ରେନ୍ ବସିଗଲୁ।
କିନ୍ତୁ ଗୋଟେ ମାନେ ଆମେ ବୁଝିପାରୁନୁ, ଗାଡ଼ି ନମ୍ବର ଗୋଟେ, କିନ୍ତୁ ଗୋଟେ ଗାଡ଼ି ଆସିଛି, ତ ଆମେ ବୁଝିପାରୁନୁ। ତଥାପି ଆମେ ଲୋକାଲ ଲୋକକୁ ପଚାରିକି ବସି ପଡ଼ିଛୁ ଯେ ଏଇଟା ତିରୁଚିପଲ୍ଲୀ ଯିବ କି? ତ ସମସ୍ତେ ହଁ କରୁଛନ୍ତି। ଲୋକାଲ ଗାଡ଼ି ନେଇ ଭାଇଙ୍କୁ ପଚାରିଲୁ, ମ୍ୟାମ୍କୁ ପଚାରିଲୁ ବି, ସେ ହଁ କରୁଛନ୍ତି। ତ ଦେଖୁ କେଉଁ ଯାକେ ଯାଉଛି। ତ ଆମେ ବସିଛୁ, 60 କିଲୋମିଟର ଲାଗିବ, ଦେଢ଼ ଘଣ୍ଟା ପରିକା। ତ ଦେଖିବା ତିରୁଚିପଲ୍ଲୀ ପହଞ୍ଚି କେତେବେଳେ। ଅଲରେଡ଼ି ଷ୍ଟେସନ ତିରୁଚିପଲ୍ଲୀ ଆଇଲା ହାରି। ତ ଅବିକା ଆମେ ଓହ୍ଲେଇବୁ, ବ୍ୟାଗ୍ ପତ୍ର ସବୁ ବାହାର କରୁଛୁ। ତାପରେ ରୁମ୍କୁ, ସେଟା ଗୋଟେ ରୁମ୍ ନେଇଯିବୁ। ତାପରେ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖନ୍ତୁ। ଆମେ ଅଲରେଡ଼ି ପହଞ୍ଚିଗଲୁ ତିରୁଚିପଲ୍ଲୀ ଷ୍ଟେସନରେ। ତ ଦେଖନ୍ତୁ, କୋଉଠୁ ଆସିଲୁ। ତ ଅବିକା ବାହାରିଲୁ, ଚାଲନ୍ତୁ। ତିରୁଚିପଲ୍ଲୀ ଷ୍ଟେସନର ଦୃଶ୍ୟ, ଜଙ୍କସନଟା ଅଛି, ଆଠଟା ପ୍ଲାଟଫର୍ମ ଅଛି, ଆମେ 7 ନମ୍ବର ପ୍ଲାଟଫର୍ମ ଲାଗିଛୁ। ବହୁତ ପୁରା ଜଙ୍କସନଟା, ମେନ୍ ସିଟିଟା ବି ବହୁତ ବଡ଼ ସିଟିଟା। ତ ଏପରି ଯାଉଛି। ତ ସମସ୍ତେ ଆଗରେ ଗଲେଣି, ଦେଖନ୍ତୁ, ଆମେ ଯାଉଛୁ ପଛେ ପଛେ। ଆଉ ସିଢ଼ି ନ ଲିଫ୍ଟରେ ଯିବୁ, ବହୁତ ସାମାନ ନା, ଏତେ ବୋହିବ କିଏ? ତ ଲିଫ୍ଟରେ ଯିବା। ଏଟା 2 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, ଆଠଟା ପ୍ଲାଟଫର୍ମ ଅଛି ଆମର ତିରୁଚିପଲ୍ଲୀରେ। ତ ବହୁତ ଲେକ୍ସି ତ ଆଉ ଲିଫ୍ଟ ବି ଅଛି, ସବୁଗୁଡ଼ା ଚାଲୁଛି। ତ ଚାଲନ୍ତୁ ଯିବା।